ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel anchor Krishna Kumar. ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ସ୍ମାର୍ଟ ସିଟି ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ। ଆସିକି ଅଲରେଡ଼ି ଫ୍ରେଣ୍ଡ ପହଞ୍ଚି ଯାଇଛି ଖଣ୍ଡଗିରି କ୍ୟାମ୍ପରେ। ସବୁଠୁ ଖୁସିର କଥା, ମୋ ବନ୍ଧୁ, ମୋ ସାଙ୍ଗ ଆଉ ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ସେଇ ଆନାଉନ୍ସର ଆଙ୍କର, ମୁଁ ଚେହେରା ଦେଖାଇ ଦେଉଛି, ମୁଭ୍ କରିଦେଉଛି କ୍ୟାମେରା, ଅଭି କୁମାର। ପ୍ରଥମେ ଦେଖା ହେଇଗଲା, ଖୁସି ଲାଗିଲା। ଯାହା ହଉ, ଇଏ ହେଉଛି ବନ୍ଧୁ ମିଳନର ପ୍ରଥମ ଝଲକ, ପ୍ରଥମ ଶୁରୁଆତର ଝଲକ। ଯେହେତୁ ପଡ଼ିଯାଇଛି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ପରେ ଆମେ ସେଇ କ୍ୟାମ୍ପରେ ଆସିବୁ। ତ ଆମେ ଟିକେ ପ୍ରତିକ୍ରିୟା ନେବା। ଅଭି ଭାଇ, କେମିତି ଲାଗୁଛି ରାଜଧାନୀ ଆଉ ଖଣ୍ଡଗିରି କ୍ୟାମ୍ପ?
4-5 ଥର ତ ମୁଁ ଆସିଲିଣି, ବହୁତ ଭଲ ଲାଗୁଛି। ମୁଁ ଯେଉଁ ପେଣ୍ଡାଲରେ ଆଙ୍କରିଂ କରିକି ଗଲି, ଆଉ ଗୋଟେ ଦିନ ଗଲା ପରେ 5 ତାରିଖରୁ କ୍ରିଷ୍ଣା କରିବ ଆଙ୍କରିଂ। ଚାଲିଛି ଆମେ ଦୁଇ ଭାଇ, ବହୁତ ବଢ଼ିଆ ଚାଲିଛି। ଆସନ୍ତୁ ସମସ୍ତେ ଦେଖିବା ପାଇଁ ଆଉ।
ବହୁତ ଖୁସି ଲାଗୁଛି। ନାଇଁ, 2 ବର୍ଷ ବ୍ୟବଧାନ ପରେ, କରୋନା ପରେ ଆମେ ପୁଣି ଆମ ମଞ୍ଚ ମିଳିଯାଇଛି, ବିଶେଷ କରି ଖଣ୍ଡଗିରି ମାହୋଲ ମିଳିଯାଇଛି। ଏଇ ଖଣ୍ଡଗିରି ଅଡ଼ିଏନ୍ସ ମାନେ ଯାତ୍ରା ପ୍ରତି କେତେ ୱିକନେସ୍ ଥିଲା, କେତେ ଏକ୍ସାଇଟେଡ୍ ଥିଲେ, କ'ଣ କହିବ?
ବହୁତ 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 ଯାତ୍ରା ଦେଖିବେ ବୋଲି ଅପେକ୍ଷା କରିଥିଲେ ଖଣ୍ଡଗିରି ମେଳାକୁ। କୋଉଦିନ ଆମେ ଯାତ୍ରା ଦେଖିବୁ। ପ୍ରଥମ ଫେଜ୍ରେ ଭଲ ବି ଲୋକ ହେଇଛନ୍ତି, ବହୁତ ବଢ଼ିଆ।
ବନ୍ଧୁ ମିଳନ କେମିତି ଥିଲା? ଚାରିଟି ପାଞ୍ଚଟି ପାର୍ଟି ପଡ଼ିଛି।
ଏଇସବୁ ସିନ୍ ସବୁ ଆସିଗଲା ପରେ ପାର୍ଟି ଚାରି ପାଞ୍ଚଟି ପଡ଼ିଲେ ଗୋଟେ ମାଇଣ୍ଡ ଫ୍ରେଶ୍ ଲାଗେ, ଆମ ବନ୍ଧୁମାନଙ୍କୁ ଦେଖା ସାକ୍ଷାତ ହୁଏ। ଆଉ ଖାସ୍ କରିକି ହେଉଛି ଯେ 100 କିଲୋମିଟର ଦୂର ହେଉ କି 50 କିଲୋମିଟର ଦୂର ହେଉ ପାର୍ଟି ପଡ଼ିଥାଏ, କିନ୍ତୁ ଖଣ୍ଡଗିରିରେ ବହୁତ ପାଖାପାଖି ପାର୍ଟି ପଡ଼ିଥାଏ, 5ଟାରୁ 6ଟା ପାର୍ଟି ମିଳନ ହୁଏ, କଥାବାର୍ତ୍ତା ହଉ, ଦୁଃଖ ସୁଖ ହଉ, ବହୁତ ଖୁସି ଲାଗେ।
ଠିକ୍ ଅଛି, ଯେହେତୁ ଜଣେ ଆଙ୍କର ଆସିଛନ୍ତି ପ୍ରଥମ ଥର ପାଇଁ, ଅଭି ଭାଇ ମୋ ଚ୍ୟାନେଲରେ ଆସିଛନ୍ତି, ତେଣୁ ଉପସ୍ଥାପନା ଶୈଳୀରେ ଗୋଟେ ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଇଁ, ଯାତ୍ରା ପ୍ରେମୀମାନଙ୍କ ପାଇଁ।
ବାର୍ତ୍ତା ହେଉଛି ଅପଡ଼େଟ୍କୁ ନେଇକି। ଆମେ ସବୁବେଳେ ମୋବାଇଲ ରଖୁଛେ ହାତରେ ଏଇଥିପାଇଁ ଯେ ଦୁନିଆର ପ୍ରତ୍ୟେକଟି ଘଟଣାକୁ ଆମେ ସଙ୍ଗେ ସଙ୍ଗେ ଦେଖିପାରୁଛେ। ଥରେ ପ୍ରଶ୍ନ କରିଛେ ନିଜକୁ ଯେ ଦୁନିଆଟା କେଉଁଠି ଥିଲା, କେଉଁଠି ଗଲାଣି। ଏମିତି ଏଇ ଷ୍ଟାଇଲର କଥା ଏବଂ ଏଇ ଭାବନାର କଥା, ଲୋକମାନଙ୍କୁ ପରିବର୍ତ୍ତନ କରିବାର କଥା କୁ ନେଇକି ଆଙ୍କରିଂ ଚାଲିଛି ଆଜିର ଅପଡ଼େଟ୍ କଥାକୁ ନେଇ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଅଭି ଭାଇ। ଆଜି ଦେଖା ହେଇଗଲା। ଆଉ ଖଣ୍ଡଗିରି କ୍ୟାମ୍ପ ତ ଅଲରେଡ଼ି ତମର ସରିଯାଇଛି, ଦେଖିବା ଆମର ଆରମ୍ଭ ହେଇଯିବ 5 10।
ଏଇ ବ୍ଲଗ୍ସକୁ ମୁଁ ଅପେକ୍ଷା କରିଥିଲି, କ୍ରିଷ୍ଣାର ମୋର କେତେବେଳେ ଗୋଟିଏ ବ୍ଲଗ୍ସ ଆସିବ।
ତ ହଁ, ଫାଇନାଲି ଆମର ସେଇ ବ୍ଲଗ୍ସରେ ଆଜି ମିଳନ ହେଇଯାଇଛି ଦୁଇ ବନ୍ଧୁଙ୍କର।
ଯାହା ବହୁତ ଖୁସି ଲାଗିଲା।
ଆଉ ଆଫ୍ଟର ଏ ଲଙ୍ଗ ଟାଇମ୍, ବହୁତ ଦିନ ପରେ ବି ଯାହା ବି ହଉ ଆଜି ଆସିକି ପହଞ୍ଚିଯାଇଛି ଖଣ୍ଡଗିରିରେ। ତେଣୁ ଆସିକି ପ୍ରଥମ ମିଳନ ଭାଇଙ୍କ ସହିତ ହେଲା, ଅଭି ଭାଇଙ୍କ ସହିତ, ତ ବହୁତ ଖୁସି। ଲଭ୍ you ଭାଇ, ଲଭ୍ you. ଏମିତି thank you, thank you ଭାଇ, thank you. ବର୍ତ୍ତମାନ ଚାଲିଗଲେ।
ରଙ୍ଗମହଲ ଯାଉଛି।
ରଙ୍ଗମହଲ ଯିବ, ପୁରୁଣା ପାର୍ଟି ନା କଣ?
ଯିବି, ହଁ,
ସବୁ ପାର୍ଟି ବୁଲାବୁଲି ଚାଲିଛି। ସେପଟେ ଫେସବୁକ୍ ଚାଲିଛି, ମାଇକେଲ ଭାଇ, ଅଭି ଭାଇ ବୁଲୁଛନ୍ତି।
ଆଉ ଗୋଟେ ନୂଆ ଦେଖିବେ ଦର୍ଶକ ଏ ଖଣ୍ଡଗିରିରେ, ମାନେ ରାତିରେ ଯାତ୍ରା ଦେଖିବେ, ଏ ଯୋଉ ମାହୋଲଟା, ଯୋଉ ବ୍ରିଜ ତଳର ମାହୋଲଟା ଯୋଉ ହେଇଛି, କେତେ ସୁନ୍ଦର ଲାଗୁନି କ୍ରିଷ୍ଣା?
ବହୁତ ବଢିଆ ଲାଗୁଛି, ମାନେ ରିଏଲି ଆମେଜିଂ, ଏତେ ସୁନ୍ଦର ଲାଗୁଛି। ଏଇ ଜାଗା ଆସିଲେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ଲାଗୁଛି। ତ ଏହା ବହୁତ ବଢିଆ ଲାଗୁଛି।
ବିଗତ 2019ରେ ଏଠି ଗହଳି ଥିଲା, କିନ୍ତୁ ଏବେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିନ୍ ଆଣ୍ଡ ପରିଷ୍କାର ଅଛି।
ନିଶ୍ଚିତ ଭାବେ, ଯେହେତୁ ଆମର ଏଇ ପପୁଲେସନ୍ ଯେଉଁ ଗେଟ୍ ଟୁଗେଦର ଅଧିକା ହେଉଛନ୍ତି, କେବଳ ୟାକୁ ଆମେ ସମସ୍ତଙ୍କର ସେଫ୍ଟି ପାଇଁ ଏଇ ଯେଉଁ ସରକାରଙ୍କର ପ୍ରୟାସ, ନିହାତି ବହୁତ ଖୁସି ଲାଗୁଛି ଆଉ ବହୁତ ଡେଭଲପ୍ ବି ହେଲାଣି। ତ ଯାହା ବି ହଉ, ଅଭି ଭାଇ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ଟିମ୍ ମେମ୍ବରମାନଙ୍କୁ ଯେଉଁ ପରିଶ୍ରମ କରିଥିଲେ ଖଣ୍ଡଗିରି ପାଇଁ, ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଟିମ୍ ଭିତରକୁ ଯିବା ବୁଲିବା ପାଇଁ, ଆଉ ମୁଁ ଟିକେ ଆସୁଛି ତମ ଟିମ୍ରୁ ପ୍ରଥମେ। ତମେ ଯାଅ ରଙ୍ଗମହଲ ବୁଲିକି ଆସ, ପୁଣି ରଙ୍ଗମହଲ ପେଣ୍ଟିଂ ରୁମ୍ ଭିତରେ ଦେଖା ହେବ। ଠିକ୍ ଅଛି, ଅପେକ୍ଷା। ଠିକ୍ ଅଛି, ଠିକ୍ ଅଛି। ଆଉ ମାତ୍ର ଗୋଟିଏ ଦିନ ପରେ ଯାତ୍ରା ବାଦଶାହ କୋଣାର୍କ ନାଟ ଏଇ ଜାଗାକୁ ଆସିବ। ତେଣୁ ଆସନ୍ତୁ ଆମେ ଟିକେ ଯିବା ଅପେରା ସୂର୍ଯ୍ୟ ମନ୍ଦିର ମୁଖଶାଳା ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଗେଟ୍ ଭିତର ପଟେ ଆପଣମାନେ ଦେଖୁଛନ୍ତି, ଇନ୍ ରୁମ୍ ପଟୁ ତ ଯିବା କଥା, କିନ୍ତୁ ଭାବିଲି ଟିକେ ଗେଟ୍ ପଟେ ଏଣ୍ଟ୍ରି କରିବାର ମଜା ହିଁ କିଛି ନିଆରା। ଠିକ୍ ଅଛି, ଫାଇନାଲି ଆସିକି ପହଞ୍ଚିଗଲି ଅପେରା ସୂର୍ଯ୍ୟ ମନ୍ଦିର ଗେଟ୍ ଭିତରେ।
ତୁ ମୋ ମୁଣ୍ଡ ଛୁଇଁ କହିଲୁଣି ମାନେ ନିଶ୍ଚୟ ସତ କହୁଛି, କାରଣ ମୁଁ ଠିକ୍ ଜାଣେ ଏ ଦୁନିଆର ସବୁ ରାଣ ନିୟମ ତୋ ପାଇଁ ମିଛ ହୋଇଯାଇପାରେ, ହେଲେ ମୁଁ ତୋ ପାଇଁ ଏ ଦୁନିଆରେ ଏକମାତ୍ର ସତ୍ୟ।
ଏପଟ ଟିକେ ମାନେ ଏବେ ଟିକେ ବଦଳି ଯାଇଛି ନା।
ତମେ କଣ ଘରକୁ ଚାଲି ଆସିଲ? ତମେ ତ ଏଇ 2 ଦିନ ହେଲା ବାହାରକୁ ଯାଇଥିଲ।
ଫ୍ରେଣ୍ଡସ୍, ବହୁତ ବଡ଼ ଖୁସିର କଥା, ଆପଣମାନେ ଜାଣିଥିବେ ଯାତ୍ରା ଜଗତର ବାଦଶାହ କୋଣାର୍କ ଗଣନାଟ୍ୟ ଯେଉଁ ଖଣ୍ଡଗିରିକି ଆସୁଛି, ବର୍ତ୍ତମାନ ସେଇ କମିଟି ଖଣ୍ଡଗିରିର ମୁଖ୍ୟ କମିଟି ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ବଡ଼ ଭାଇ ଚତୁର ଭାଇ। ଭାଇ ପ୍ରଣାମ। ଯିଏକି ସନାତନ ସେବା ସମିତିର ସଭାପତି କଲେ ଅତ୍ୟନ୍ତ ବରିଷ୍ଠ କର୍ମକର୍ତ୍ତା ସମସ୍ତେ ଅଛନ୍ତି। ତ ପ୍ରଥମେ ମୁଁ ଭାଇ ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ବର୍ଷ ଖଣ୍ଡଗିରି ମାହୋଲ କେମିତି ଥିଲା ଆଉ ଆପଣ କେଉଁ କେଉଁ ଟିମ୍କୁ ଏ ବର୍ଷ ଇନଭାଇଟ୍ କରୁଛନ୍ତି?
ଦେଖନ୍ତୁ, ଆମର ଖଣ୍ଡଗିରି ଯାତ୍ରା ମହଲ ବହୁତ ଭଲ ଭାବରେ ଚାଲିଛି। ଆମେ ଆମ ଏ ସନାତନ କମିଟିକି ଯୋଡ଼ାଏ ପାର୍ଟି ନିମନ୍ତ୍ରଣ କରିଛୁ। ପ୍ରଥମ ବର୍ଷ ଆମର ଅପରା ସୂର୍ଯ୍ୟ ମନ୍ଦିର ଚାଲିଛି, ତାର ଆଉ ଆସନ୍ତାକାଲି ତାର ଲାଷ୍ଟ ନାଇଟ୍। ତାପରେ ଆମର 5 ତାରିଖ ଦିନ ଆମର କୋଣାର୍କ ବାଦଶାହ ଗଣନାଟ୍ୟ ପୁଣି ଏଇ ରଙ୍ଗମଞ୍ଚରେ ଭେଟିଦେବ ତୋ ବିନା ମୁଁ ଅଧା ଅଧା ନାଟକ, ଭୀଷ୍ମଙ୍କ ନାଟକ, ଯେଉଁ ନାଟକ ହିଁ ବର୍ତ୍ତମାନ ଓଡ଼ିଶାର ଦର୍ଶକ ଆଖି ଭରା ଲୁହ ଭାବରେ ଅନେଇ ବସିଛି। ବର୍ତ୍ତମାନ ସେଇ ନାଟକ ପୁଣି ମଞ୍ଚସ୍ଥ କରିବ ଯେ କି ତୋ ବିନା ମୁଁ ଅଧା ଅଧା।
ଭାଇ, ଜାଣିବାକୁ ଚାହିଁବି, ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଖଣ୍ଡଗିରି କହିଲେ ଅତ୍ୟୁକ୍ତି ହେବନି। ସେଇ ଖଣ୍ଡଗିରି ଯାତ୍ରା କମିଟିର ଆପଣ ହେଉଛନ୍ତି କର୍ମକର୍ତ୍ତା, ତ କେମିତି ଗାଇଡ଼ଲାଇନ୍ ଅନୁସାରେ ଚାଲିଛି ଆଉ ଦର୍ଶକଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି?
ଏଇଟା ଭଲ ଭଲ ପ୍ରଶ୍ନଟି ବି ପଚାରିଲେ। ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରତ୍ୟେକ ଇଏ ଅନୁସାରେ ଆମେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଆମେ ମାନି ଚଳିବା ପାଇଁକି ପ୍ରସ୍ତୁତ ହେଇଛୁ ଏବଂ ତା ପାଇଁ ବି ପ୍ରଖରିତ ଭାବରେ କାର୍ଯ୍ୟକ୍ରମ ବି ମଧ୍ୟ କରିଛୁ। ଆମେ ଆମ ପ୍ରଖରଟାକୁ ସୁନ୍ଦର ଭାବରେ ସଜେଇକି ରଖିଛୁ। ତା ପରିବର୍ତ୍ତେ ଆମେ କେମିତି ଲୋକମାନେ ଥାର୍ଡ଼ ଡୋଜ୍ ନେଇନାହାନ୍ତି ସେମାନେ ନେବା ପାଇଁ ବି ଆମେ ଆଡ଼ଭର୍ଟାଇଜମେଣ୍ଟରେ ପ୍ରବର୍ତ୍ତାଇଛୁ ତାଙ୍କୁ। ସେହିପରି ଭାବରେ ଆମେ ଦୂରଦୃଷ୍ଟି ରଖି ଆଗେଇ ଚାଲିଛୁ।
ପ୍ରଥମେ ଓଭରବ୍ରିଜ୍ ନଥିଲା, କିନ୍ତୁ ବର୍ତ୍ତମାନ ଟିକେ ସହର ସୌନ୍ଦର୍ଯ୍ୟ ବି ବଢ଼ିଯାଇଛି, ତ ତାକୁ ନେଇ କ'ଣ କହିବେ? ବର୍ତ୍ତମାନ ଯାତ୍ରା କମିଟିର କର୍ମକର୍ତ୍ତା, ସନାତନ ସେବା ସମିତି ଆମର ଘାଟିକିଆ ପେଣ୍ଡାଲ ଯେଉଁ ଅନୁଷ୍ଠାନକୁ ଆସୁଛି କୋଣାର୍କ ଗଣନାଟ୍ୟ, ସେ ଅନୁଷ୍ଠାନର କର୍ମକର୍ତ୍ତା ଆମର କମିଟି ଭାଇ ରମେଶ ଭାଇଙ୍କୁ ସ୍ୱାଗତ କରି ଭାଇ welcome କରିବି।
ନମସ୍କାର, ଆପଣଙ୍କ ଚ୍ୟାନେଲକୁ ଆମ ସମିତି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏଇ ଖଣ୍ଡଗିରି ଯାତ୍ରା କରିବା ପାଇଁ 2 ବର୍ଷ କରୋନା ପରେ ବହୁତ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଥିଲୁ ଆଉ ବହୁତ ଉତ୍ସାହିତ ସହିତ ଆମେ ଏଇଟାକୁ ଅବଜର୍ଭ କରୁଛୁ। ଆଉ ସରକାର ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନ୍ ସହଯୋଗ କରିଛି। ଆମର ଓଭରବ୍ରିଜ୍ ହେଲା ପରେ ଆମର ବହୁତ ପ୍ରଶସ୍ତ ହୋଇଯାଇଛି, ଯେଉଁମାନେ ଯାହାଫଳରେ ଯାତ୍ରୀମାନେ ଆସିବା କି ଆମ ଦର୍ଶକମାନେ ଆସିବା, ଗାଡ଼ି ପାର୍କିଂ ହେବା, ସବୁ ପ୍ରକାର ସୁବିଧା ଆମର ସରକାର କରିଛନ୍ତି। ତାପରେ ଆମେ ଆମର ହଲ୍ ଭିତରେ ଫାୟାର ଯେଉଁ ଆମର ଫାୟାର ସିଲିଣ୍ଡର ଲଗେଇଛୁ, ତାପରେ ସଫିସିଏଣ୍ଟ ଭଲେଣ୍ଟିୟର୍ସ ରଖିଛୁ ଆଉ ସବୁ ପ୍ରକାର ଆମେ ବ୍ୟବସ୍ଥାରେ ଅଛୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯେ ଆମର କୋଣାର୍କ ଗଣନାଟ୍ୟ 5 ତାରିଖରୁ ଏଠି ଆମର ମଞ୍ଚସ୍ଥ କରିବ। ତାପରେ ହାଇଲାଇଟ୍ ନାଟକ କୋଣାର୍କ ଗଣନାଟ୍ୟ ଓଡ଼ିଶାର ଲୋକପ୍ରିୟ ଅନୁଷ୍ଠାନ, ସମସ୍ତେ ଅପେକ୍ଷା କରିଛନ୍ତି ଦର୍ଶକମାନେ ଯେ କୋଣାର୍କ କେଉଁଦିନ ଆସିବ, କୋଣାର୍କ ଗଣନାଟ୍ୟ କେଉଁଦିନ ଆସିବ। ଆଉ ତାର ସୁପରହିଟ୍ ନାଟକ ଅଛି ମୁଁ ଅଧା ଅଧା।
ବର୍ତ୍ତମାନ ଆମେ ମିଟ୍ କରିବା ବାନା ଭାଇଙ୍କୁ, କର୍ମକର୍ତ୍ତା। ଭାଇ, ଆମେ ଖଣ୍ଡଗିରି ଅନେକ ଯାତ୍ରା କମିଟି ଅଛି, ତନ୍ମଧ୍ୟରୁ ଆପଣଙ୍କ ସନାତନ ସେବା ସମିତି ହେଉଛି ଅନ୍ୟତମ। ତ ଏଇ ବର୍ଷ ଡାକିଛନ୍ତି ସୂର୍ଯ୍ୟ ମନ୍ଦିର କୋଣାର୍କ, ତ ଆପଣ କେମିତି କ'ଣ ଏକ୍ସପେକ୍ଟେସନ୍ ରଖିଥିଲେ ଯେ ଏଇ ଦୁଇ ଟିମ୍ ଆପଣଙ୍କୁ ସଫଳତା ଦେବ କି ନ ଦେବ, ଆପଣ ତା ବିଷୟରେ କ୍ଲିୟର କରିବେ?
ଖଣ୍ଡଗିରି ମେଳାରେ ଯେଉଁ 6ଟା କମିଟି ଅଛି, 6ଟା କମିଟି ମଧ୍ୟରୁ ଆମ କମିଟି କ'ଣ ଲୋକମାନେ ମଧ୍ୟ ସମସ୍ତେ ଦର୍ଶକମାନେ ଜାଣିଛନ୍ତି। ଆମେ ଦର୍ଶକମାନଙ୍କୁ ଯେତେ ଦୂର ପାରିବୁ ମନୋରଞ୍ଜନ ପାଇଁ ପ୍ରଚେଷ୍ଟା କରୁଛୁ ଓ କରିବୁ ମଧ୍ୟ। ଏ ବର୍ଷ ଆମର ଯେଉଁ ଯାତ୍ରା ଅନୁଷ୍ଠାନ ଦୁଇଟି ଆଣିଛୁ, ପ୍ରଥମେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ମଧ୍ୟ ଏପର୍ଯ୍ୟନ୍ତ ଖଣ୍ଡଗିରି ମେଳାରେ ତାର ଦମଦାର ବଜାଇ ରଖିଲା। ଆଉ ଆସନ୍ତା 5 ତାରିଖଠୁ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରିବ ଯେଉଁ ନାଟକ, ସେ ମଧ୍ୟ ସବୁ ଦର୍ଶକଙ୍କୁ ଭଲ ରକମର ମନୋରଞ୍ଜନ କରିବ। ସମସ୍ତେ କୋଣାର୍କକୁ ଅପେକ୍ଷା କରିଥିବାରୁ କୋଣାର୍କ 5 ତାରିଖରୁ 10 ତାରିଖ ମଧ୍ୟରେ ମଧ୍ୟ ଲୋକମାନଙ୍କୁ ଦେଖିବାକୁ ଅନୁରୋଧ କରାଯାଉଛି। କାରଣ ଖଣ୍ଡଗିରି ମେଳାଟି ଆଗରୁ 19 ରାତି ଧରି ହେଉଥିଲା, ଯେହେତୁ ଏଇଟା 12 ରାତି ହେଉଛି, 12 ରାତିରେ 5 ତାରିଖରୁ 10 ତାରିଖ କୋଣାର୍କ ମଞ୍ଚସ୍ଥ କରିବ। ସବୁ ଦର୍ଶକମାନେ ଜାଣି ରଖିବା ବି ଉଚିତ।
ଦୀର୍ଘ ଦିନ ପରେ ଖଣ୍ଡଗିରି ମଞ୍ଚ ଯାହା ହଉ ଖୋଲିଗଲା, ତ ତାକୁ ନେଇ ଆପଣ କ'ଣ କରିବେ ସର୍ବପରିଷଦ ଯାତ୍ରା ପ୍ରେମୀମାନଙ୍କୁ?
ସେଥି ଦୃଷ୍ଟିରୁ ପ୍ରଥମେ ମା ବାରଭୁଜାଙ୍କ ପାଖରେ କୋଟି କୋଟି ଦଣ୍ଡାୟମାନ ହେଉଛୁ। ତାଙ୍କରି ଆଶୀର୍ବାଦରେ କରୋନାର ପ୍ରାଦୁର୍ଭାବ ଦୂର ହୋଇଯାଇଛି। ତାଙ୍କର ଆଶା, ମାଆଙ୍କର ଆଶା, ତାଙ୍କର ଆଶାରେ ଉଜ୍ଜୀବିତ ହେଇ ଆଜି ଖଣ୍ଡଗିରି ମେଳା ପାଇଁ ସମସ୍ତେ ଖୁସି ଅଛନ୍ତି। ଆମ ଆଞ୍ଚଳିକ ତଥା ଓଡ଼ିଶାର ଦୂରଦୃଷ୍ଟି ଦୂରକୋଣରୁ ଆସିଥିବା ଦର୍ଶକମାନେ ବହୁତ ଖୁସି ହେଇଛନ୍ତି। ମେଳା ବି ଭଲ ଜୋରଦାର ଚାଲିଛି। ଏବେ ଆସ୍ତେ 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 ମେଳା ଉଠୁଛି ଆଉ ଆଗକୁ ମଧ୍ୟ ବହୁତ ଉଚ୍ଚ କୋଟିର ହେବ।
ଯାଅ, ବହୁତ ବହୁତ ଧନ୍ୟବାଦ ଆଉ ଏତେ ସୁନ୍ଦର ମତାମତ ଦେଇଛନ୍ତି। ମୋ ତରଫରୁ ମୁଁ ଆମ ଅନୁଷ୍ଠାନ କଥା କହିବିନି, କୋଣାର୍କ ଟିମ୍ କଥା, ଆପଣଙ୍କ ଯାତ୍ରା କମିଟି ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆଉ ଦୀର୍ଘଜୀବୀ ହୁଅନ୍ତୁ, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି। ମୋ ତରଫରୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। Thank you, thank you. ବର୍ତ୍ତମାନ ରାଜଧାନୀରେ ପାଞ୍ଚଟି ପାର୍ଟି ଯାତ୍ରା ପରିବେଷଣ କରୁଛି। ଗୋଟେ ତ ଆପଣମାନେ ଦେଖିଲେ ଅପେରା ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ତା ପାଖରେ ପଡ଼ିଛି ବିଶ୍ୱ ଦରବାର। ବିଶ୍ୱ ଦରବାର ଅଲରେଡ଼ି ଯାତ୍ରା ସରିଯାଇଛି, ଆଜି ଲାଷ୍ଟ ନାଇଟ୍ ଥିଲା। ଆଉ କୋଣାର୍କ ବିଶ୍ୱ ଦରବାର ଆଜି ଗୋଟିଏ ଜାଗାରେ କରଦା ହରିହାଟ, ଆମର ଷଠିପୁର, ଯାଜପୁର ଜିଲ୍ଲାର। ଆଉ ବିଶ୍ୱ ଦରବାର ଜାଗାରେ ଆସିଛି ଅପେରା ସାଇ ସମ୍ରାଟ। ଇଏ ହେଉଛି ମୁଁ ଖଣ୍ଡଗିରି ପଟେ କହିଲି। ଆଉ ଏପଟେ ରୋଡ଼ର ଅପୋଜିଟ୍ ସାଇଡ଼୍ ହେଉଛି ଆମର ଯାହାକି ଘାଟିକିଆ, ସରି, ଜାଗମରା ପେଣ୍ଡାଲ। ଜାଗମରା ପଟେ ରାଜଧାନୀ ଅପେରା ଅଛି, ଆମର ଯାତ୍ରା ରଙ୍ଗମହଲ ଏବଂ ଅଛି ଶିବାନୀ ଗଣନାଟ୍ୟ ବର୍ତ୍ତମାନ ପରିବେଷଣ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିନାହାନ୍ତି ଖଣ୍ଡଗିରି, ତ ଆସିବାକୁ ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ମଜା, କାରଣ ଏ ମାହୋଲ ହିଁ କିଛି ନିଆରା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଖଣ୍ଡଗିରି ଯାତ୍ରାରେ କେମିତି ଟିକେଟ୍ କଟାଯାଏ। ଇଏ ହେଉଛି ଆମର ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ, ଯେଉଁ ପେଣ୍ଡାଲକୁ ଆସୁଛି କୋଣାର୍କ ଗଣନାଟ୍ୟ ଏବଂ ଅପେରା ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଚାଲିଛି। ସୂର୍ଯ୍ୟ ମନ୍ଦିର ଦେଖନ୍ତୁ, ଏଠି ଆମର ପୋଷ୍ଟର ବି ଅଛି ମେଲୋଡି କୁଇନ୍ ରୁନୁ ପଣ୍ଡାର। ଆଉ ଗୋଟିଏ ଦିନ ଅଛି ଅପେରା ସୂର୍ଯ୍ୟ ମନ୍ଦିର, ତାପରେ କୋଣାର୍କ। ଏଠି ଅଲରେଡ଼ି ତିନୋଟି ଶ୍ରେଣୀରେ ଟିକେଟ୍ ଅଛି, ସରି ଦୁଇଟି ଏପଟେ ଅଛି। ବର୍ତ୍ତମାନ ହେଉଛି ସ୍ୱତନ୍ତ୍ର ଟିକେଟ୍ 250 ଟଙ୍କା, 250 ଟଙ୍କା ଟିକେଟ୍। ସ୍ୱତନ୍ତ୍ର ଟିକେଟ୍ ପାଇଁ ଦୁଇଟି କାଉଣ୍ଟର ଅଛି, ଆଉ ଗୋଟିଏ କାଉଣ୍ଟର ଅଛି ଆମର 200 ଟଙ୍କା, ଯାହାକି ଆମର ପ୍ରଥମ ଶ୍ରେଣୀ, ସ୍ୱତନ୍ତ୍ର ଶ୍ରେଣୀ। ଏବଂ ଦେଖନ୍ତୁ ଖଣ୍ଡଗିରି କୁମ୍ଭମେଳା କୋଣାର୍କ ଗଣନାଟ୍ୟ, କନିଆ କାନ୍ଦୁଛି କୋଣାର୍କରେ ତୋ ବିନା ମୁଁ ଅଧା ଅଧା। ଫ୍ରେଣ୍ଡସ୍, ନାଟକ ତ ଯାହା ଦେଖିବେ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ସାଜସଜ୍ଜା, ଏଇ କେତେ ପୋଷ୍ଟର, କେତେ ଯେଉଁ ବ୍ୟାନର ବଡ଼ ବଡ଼ ଲାଗିଛି, ହୋର୍ଡ଼ିଂ, ଆପଣମାନେ ଦେଖିଲା ପରେ ମାନେ ବହୁତ ହି ମଜା ଲାଗିବ। କାରଣ ଇଏ ହେଉଛି ଅନ୍ୟତମ, ଏମିତି କେଉଁ ଜାଗାରେ ବି ଆପଣ ଦେଖିବାକୁ ପାଇବେନି। ଆପଣ ଅନେକ ପେଣ୍ଡାଲ ଦେଖୁଛନ୍ତି, ହରିପୁର ଦେଖୁଛନ୍ତି, ବରୁଣେଶ୍ୱର, ଓଳାଶୁଣି ଦେଖୁଛନ୍ତି, ଆଉ କିନ୍ତୁ ଏମିତି ଆପଣମାନେ ଏଇ ମାହୋଲ ପାଇବେନି। ତେଣୁ ଯଦି ଆସିବେ ତ ବିଫୋର୍ ଟାଇମ୍ ଆସିଲା ପରେ ଆପଣମାନେ ଏଇ ଅଞ୍ଚଳ ଯାତ୍ରା ମଞ୍ଚ ଭିତରେ, ଅଡ଼ିଟୋରିୟମ୍ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଏଇ ପାଖାପାଖି ପରିବେଶରେ ବି ମଜା ନେଇପାରିବେ, କୁମ୍ଭମେଳାର ମଜା ନେଇପାରିବେ। କାରଣ ମୁନି ଋଷିମାନେ ଆସୁଛନ୍ତି, ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ମା ବାରଭୁଜାଙ୍କ ଏଠି ଯେଉଁ ପର୍ବ ଚାଲିଛି, କୁମ୍ଭମେଳା ଚାଲିଛି, କୁମ୍ଭମେଳାରେ ବି ମଜା ନେବେ। ଭୁବନେଶ୍ୱର ଆସନ୍ତୁ, ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକ ବନ୍ଧୁମାନେ ଯେଉଁମାନେ ଆସିନାହାନ୍ତି, ଗାଇଡ଼ଲାଇନ୍ ସେମିତି ଆଜ୍ଞା କିଛି ନାହିଁ, କେବଳ ଆପଣମାନେ ଆସିଲେ ଆରାମସେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ମାନେ ଆଉ ଯାତ୍ରା ପ୍ରେମୀ ଭାଇ, କେମିତି ଲାଗିଲା ଆଜି? କୋଉ ଟିମର ନାଟକ ଦେଖୁଥିଲେ ଆଉ କ'ଣ ନାଟକ ଥିଲା?
ଆଜି ତ ନାଟକ ଆମେ ଦେଖୁଥିଲୁ ଅପେରା ସୂର୍ଯ୍ୟ ମନ୍ଦିରରେ। ନାଟକଟା ବହୁତ ଭଲ ହେଇଛି, ଯମ ଯନ୍ତ୍ରଣା ବୈର ନାଁ ରହୁଛି, ଭଲ ନାଟକ ଅଛି। ଆଉ ପୁରା ରାତି ସାରା।
ଏଇ ନାଟକରୁ କ'ଣ ଶିକ୍ଷା ପାଇଲେ ଆପଣ?
ନାଟକରୁ ଏଇଆ ଶିଖିବା ପାଇଲୁ ଯେ ଗୋଟେ ପୁଅ ତାର ପରିବାର ପାଇଁ ସବୁକିଛି ତାର ଜଳାଞ୍ଜଳି ଦେଇସାରିଛି, ଦେଇସାରିଲା ପରେ ବି ସେ ବହୁତ କିଛି ତାର ପାଇଛି। ଲାଷ୍ଟକୁ ଶେଷ ମୋମେଣ୍ଟରେ କଥାରେ ଅଛି ଯେମିତି ଭୋଗ ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ। ନିଜ ପରିବାର ପାଇଁ ସବୁକିଛି ଜଳାଞ୍ଜଳି ଦେଇସାରିବା ପରେ ବି ଲାଷ୍ଟକୁ ସେ ବଞ୍ଚିକି ଆସିଛି, ନିଜ ପରିବାରକୁ ଖୁସିରେ ପାଇଛି। ସେଇଟା ଗୋଟେ ଖୁସି ଲାଗିଲା, ଭଲ ଶିଖିବାକୁ ଗୋଟେ ପାଇଲେ ଯେ ନିଜ ପରିବାର ପାଇଁ ଘରର ପୁଅମାନେ ବହୁତ କିଛି ଇଏ କରନ୍ତି।
ଏ ବର୍ଷ କୋଉ କୋଉ ଅନୁଷ୍ଠାନ ନାଟକ ଦେଖିଲେଣି?
ମୁଁ ତ ସୂର୍ଯ୍ୟ ମନ୍ଦିର ଦେଖିସାରିଛି, ଆଉ ଘୁମୁରି ଘୁମୁରି କାହାଣୀ କାନ୍ଦୁଛି ସେଇ ନାଟକ ବି ଦେଖିଥିଲୁ।
ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିଛି? କୋଉ ଅନୁଷ୍ଠାନ ନାଟକ ଦେଖିବାକୁ ଭଲ ପାଇବେ?
ଆଗାମୀ ତ ଆମର ଦେଖିବାର ଅଛି, କୋଣାର୍କରେ ଦେଖିବାର ଅଛି, ତା ସହିତ ଗୋଟେ ଦେଖିବାର ଅଛି ତୁଳସୀରେ ବି ଦେଖିବାର ଅଛି, ପୀୟୁଷ ଭାଇ ଅଛନ୍ତି ତୁଳସୀରେ, ଏମିତି ଦେଖିବାର ଅଛି, ଦୁଇ ଚାରି ରାତି ଦେଖିବାର ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ଖଣ୍ଡଗିରିରେ ଏନ୍ଜୟ କର, ମସ୍ତି କର। ସେ ବାଇକଟା।
बहुत वैसे मैं पंजाबी हूँ लेकिन उड़िया भी समझ में आता है, लेकिन बहुत अच्छा लगा मेरे को देखकर।
आप नॉन उड़िया होकर भी उड़ीसा में इतना प्यार यात्रा के लिए, इतना ऐसा जो आपका प्यार है दिल में, तो कितना दिनों से आप यात्रा देख के आ रहे हो?
मेरा ये सेकंड या थर्ड टाइम है, लेकिन मेरे को स्टोरी बहुत अच्छा लगा और एक्टिंग is very good.
कितना दूर से आप आए हो यात्रा देखने के लिए?
मैं तो वैसे पंजाब में रहता हूँ और ये अभी हूँ भुवनेश्वर में, लेकिन बहुत अच्छा लगा।
Thank you, thank you so much, thanks for coming. Khandagiri ସତରେ ଫ୍ରେଣ୍ଡସ୍ ଦେଖିଲେ କେତେ ଖୁସି ଲାଗୁଛି, କେତେ କଳାକାର ମାନେ ଦେଖାଯାଉଛନ୍ତି। ଶ୍ରୀଧର ଭାଇରେ ମୋର ପୁରା ବାଇକ୍ରେ ବୁଲୁଛୁ ଆଉ ଖୁସି ଲାଗୁଛି। ଶ୍ରୀଧର ଭାଇ, ଖଣ୍ଡଗିରି ବୁଲିବା ପାଇଁ ସତରେ ବହୁତ ମଜା ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି। ମାନେ ଆମ ଗାଡ଼ି ପାର୍କିଂ କରିଦେଇଛୁ, ଯାତ୍ରା କମିଟି ମାନେ ସନାତନ ସେବା ସମିତିର ଜଣେ କର୍ମକର୍ତ୍ତାଙ୍କ ଗାଡ଼ି ଧରି ଆମେ ବୁଲୁଛୁ, ତାଙ୍କ ଗାଡ଼ିର ତେଲ ଅଧା ପୋଡ଼ି ଚାଲୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ସାଇ ସମ୍ରାଟ ଆଉ ବିଶ୍ୱ ଦରବାରର ପେଣ୍ଡାଲ ଥିଲା ଇଏ। ସାଇ ସମ୍ରାଟ ବିଶ୍ୱ ଦରବାରର ପେଣ୍ଡାଲ ଦେଖନ୍ତୁ। ଅଲରେଡ଼ି ଗାଡ଼ି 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 ଦେଖିକି, ଗାଡ଼ି ଦେଖିକି, ସାଇ ସମ୍ରାଟର ଗାଡ଼ି। ଆମ ଗାଡ଼ି ଏଇଠି ଅଛି, ଆମ ଗାଡ଼ି ଏଇଠି ଅଛି, ତଳବର ନାହିଁ। ଦେଖନ୍ତୁ ଖଣ୍ଡଗିରି ମାହୋଲ, ମାନେ ରୁମ୍ ଦେଖିବା ପାଇଁ ପଳେଇ ଆସିଲେ ଆମ ରୁମ୍ ମ୍ୟାନେଜର ଭାଇ। କ'ଣ କେମିତି ପ୍ରସ୍ତୁତି ଖଣ୍ଡଗିରି ପାଇଁ?
ପୁରା ଏକଦମ ବଢ଼ିଆ ପ୍ରସ୍ତୁତି ଅଛି।
ହଁ, ଆସୁ ଆସୁ ମାନେ ଆମ ସନାତନ ସେବା ସମିତି ଏତେ ଆମର ମାନେ ନିଜ କମିଟି କହିଲେ ଚଳେ, ଆଉ ଏତେ ଆତିଥ୍ୟତା
ଟିକେ ପିଇବ ନା
କ'ଣ କଫି?
ପୁରା ମାନେ ଚାହା କଫି ଆଉ ଫ୍ରୁଟି ଫ୍ରୁଟି ଦେଇକି ପେଟ ପୁରା ଭରି ସାରିଲାଣି।
କମିଟି ଏକଦମ ପୁରା ବେଷ୍ଟ, ନମ୍ବର 1 କମିଟି।
ନମ୍ବର 1, ଆଉ କହିବାକୁ ପଡ଼ିବନି, ସେ ଆମ କମିଟି ତ କ'ଣ ଆମ କମିଟି, ଚତୁରାଇ କମିଟି ମାନେ ଆମ କମିଟି
ନାଇଁ ନାଇଁ, ଆମ ପାର୍ଟି ବଢ଼ିଆ ହେଇଛି। ବର୍ତ୍ତମାନ ଆମର ରୁମ୍ ବି ସବୁ ପ୍ରିପାରେସନ୍ ସରିଯାଇଛି, ଭାଇମାନେ ତ ଆସି ପହଞ୍ଚିଗଲେଣି।
ହଁ, ପାଖାପାଖି ସବୁ।
ଆଉ କୃଷ୍ଣା ଭାଇ ବୋଧେ କାଲି, ଆପଣ କାଲିଠୁ ଆସିଲେଣି?
ହଁ, ମୁଁ କାଲିଠୁ ଆସିଲିଣି ଟିକେ ଦେଖିବା ପାଇଁ, ଖଣ୍ଡଗିରି ମାହୋଲ ଦେଖିବା ପାଇଁ।
ନିହାତି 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 ନିହାତି, ଆପଣ ତ ନିହାତି ଆସିବା ଦରକାର।
ହଁ, ନାଇଁ ଆପଣ ସବୁ ଗଲେଣି ଅନ୍ୟ ପାର୍ଟି ସବୁ ବୁଲିକି ଖଣ୍ଡଗିରି ମଜା ନେଲେଣି।
ହଁ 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 ହଁ।
ଇଏ ହେଉଛନ୍ତି ଆମର ମାଗୁଣୀ ଭାଇ, କୋଣାର୍କ ଗଣନାଟ୍ୟ ରୁମ୍ ମ୍ୟାନେଜର। ଆଉ ମୁଁ ମାଗୁଣୀ ଭାଇଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ମାଗୁଣୀ ଭାଇ ଆଉ ଲିଲି ଅପା ମାନେ କୋଣାର୍କର ମଦର ଆର୍ଟିଷ୍ଟଙ୍କୁ ବସେଇକି ସେଥିରେ ପୁରା କାହାଣୀ ଆପଣମାନେ ଦେଖିପାରିବେ। ଠିକ୍ ଅଛି ମାଗୁଣୀ ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ଯେଉଁ ଧୈର୍ଯ୍ୟ ସିଦ୍ଧାର୍ଥ ଭାଇ ଜାଣିଛ, ସନାତନ ସେବା ସମିତି ଆମର କୋଣାର୍କର ଇଏ ହେଉଛି ଟିକେଟ୍ ବୁକ୍, ଇଏ ହେଉଛି ଥାର୍ଡ଼ ବୁକ୍, ମାନେ ଆଡ଼ଭାନ୍ସ ଟିକେଟ୍ ଗୋଟେ ଦିନ ଆଗରୁ ସରିଲାଣି। ଟିକେଟ୍ ମିଳିବ କି ନାହିଁ ସମସ୍ତଙ୍କର ଡାଉଟ୍। ସେଥିପାଇଁ ଦର୍ଶକ ବନ୍ଧୁ ଆପଣମାନେ ଆସନ୍ତୁ, ଟିକେଟ୍ ମାନେ କାଟିବାର ସୁଯୋଗ ନିଅନ୍ତୁ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି ଆପଣମାନଙ୍କୁ, ଆଡ଼ଭାନ୍ସ ଟିକେଟ୍ କାଟି ଦିଅନ୍ତୁ। ଯେଉଁମାନେ ଦୂରରୁ ଆସିବା ପାଇଁ ଚାହୁଁଛନ୍ତି, କୋଣାର୍କ ଗଣନାଟ୍ୟ ନାଟକ ଦେଖିବା ପାଇଁ ଚାହୁଁଛନ୍ତି, ଆଡ଼ଭାନ୍ସ ଟିକେଟ୍ ପାଇଁ ମୁଁ ଡିସ୍କ୍ରିପ୍ସନ୍ ଭିଡ଼ିଓ ଲିଙ୍କ୍ ଦେଉଛି, ଆପଣମାନେ ଡିସ୍କ୍ରିପ୍ସନ୍ ପୁରା ଏକଦମ ଭିଜିଟ୍ କରନ୍ତୁ। PhonePe number, Google Pay number, ଆପଣମାନେ ଆଡ଼ଭାନ୍ସ ଟିକେଟ୍ ବି କାଟିପାରିବେ। ଆପଣଙ୍କ ମନପସନ୍ଦ ଯେଉଁ ବର୍ଗର ଟିକେଟ୍ ଆପଣ ଚାହୁଁଛନ୍ତି, ଯେଉଁ ଶ୍ରେଣୀର, ଆମର ପ୍ରଥମ ଶ୍ରେଣୀ, ସ୍ୱତନ୍ତ୍ର ଶ୍ରେଣୀର ଟିକେଟ୍ ଅଛି ଏବଂ ଆପଣ ଟିକେଟ୍ ପ୍ରାପ୍ୟ ଅନୁଯାୟୀ ଆପଣ ଆପଣଙ୍କର ମନପସନ୍ଦ ଟିକେଟ୍ ବର୍ତ୍ତମାନ ହିଁ ସଂଗ୍ରହ କରନ୍ତୁ, କାରଣ ଆପଣ ହୁଏତ ଲାଷ୍ଟ ଆସିଲା ପରେ ବହୁତ ବ୍ୟାକ୍ ସାଇଡ଼୍ ବସିବେ। ଖଣ୍ଡଗିରି ପୁରା ମାହୋଲ କଚାକଚ, ମାହୋଲ ଗରମ, ଦର୍ଶକ ଏତେ ମାତ୍ରାରେ ଭିଡ଼ ଲାଗି ରହୁଛି ଆପଣମାନେ ଇମାଜିନ୍ କରିପାରିବେନି। କେବଳ ଆପଣମାନେ ଦେଖନ୍ତୁ, ଏଇ ଜାଗାକୁ ଆସୁଛି କୋଣାର୍କ ଗଣନାଟ୍ୟ, ଏତେ ଚେୟାର ପଡ଼ିଛି, 4500, 4500 ଚେୟାର ପଡ଼ୁଛି। ବର୍ତ୍ତମାନ ଚେୟାର ଅସଜଡ଼ା ଅବସ୍ଥାରେ ପଡ଼ୁଛି, ଯେହେତୁ ଯାତ୍ରା ସରିଯାଇଛି। ଆଉ କମିଟି ମେମ୍ବର ଭାଇମାନେ, ମାନେ ଆମର ଏଇ ଯେଉଁ ଘାଟିକିଆ କମିଟି, ସନାତନ ସେବା ସମିତି, ମାନେ ଚତୁର ଭାଇଙ୍କ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଆଉ କିଛି ସମୟ ପରେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ସେମାନେ ଆସିକି ଏ ଚେୟାରକୁ ସଜାଡ଼ିବେ। ଚେୟାର ସଜାଡ଼ିଲା ପରେ ଏଇ ମାହୋଲ ବହୁତ ସୁନ୍ଦର ଲାଗିବ। ଦେଖୁନାହାନ୍ତି ଭାଇ, ସତେ ଚେୟାର ସଜାଡ଼ିଲା ପରେ କେମିତି ଲାଗିବ, ଏଇ ସୁନ୍ଦର ପରିବେଶଟି କେମିତି ଲାଗିବ?
ଚେୟାର ସଜାଡ଼ିଲା ପରେ ଶୁଣନ୍ତୁ, ଦର୍ଶକ ଆସିକିରି ଭିତରେ ପଶି ଘଣ୍ଟା ଘଣ୍ଟା ବସୁଛନ୍ତି, ଦେଖୁଛନ୍ତି କ'ଣ ଏ ପେଣ୍ଡାଲ ହେଇଛି ଆଉ ଏ ମ୍ୟାଟ୍ ଫ୍ୟାଟ୍ ଦେଖୁଛନ୍ତି ଆପଣ ତ।
ହଁ
ଶୁଣନ୍ତୁ, ଆମେ କମିଟି ବାଲା କିଛି କହିବା ଠିକ୍ ନୁହଁ।
ହଁ,
କମିଟି ବାଲା ଦର୍ଶକ ହଁ, ନାଇଁ ନାଇଁ, ଦର୍ଶକ ଶୁଣନ୍ତୁ, ଦର୍ଶକ କହିବା କମିଟି ବାଲା କହିବା ଛାଡ଼ିବ।
ନାଇଁ ଚାକଚକ୍ୟ ଲାଗୁଛି, ଏଇ ପରିବେଶଟି ସୁନ୍ଦର ଲାଗୁଛି, ଫରକ ରହିବ
ତେଣୁ ଦର୍ଶକ ହିଁ ଭଗବାନ।
ନିଶ୍ଚିତ।
ତେଣୁ ଆମେ ଯେଉଁ କୋଣାର୍କ ଗଣନାଟ୍ୟ ହଉ, ଅପେରା ସୂର୍ଯ୍ୟ ମନ୍ଦିର ହଉ, ଯାହାକୁ ଆଣିଛୁ, ସେ ମାଲିକଠୁ ଯେ ମାନେ ଗାଡ଼ିରେ ଲେବର ଉଠେଇଲା ପର୍ଯ୍ୟନ୍ତ ସିଏ ଆସି ଦେଖି କହୁଛନ୍ତି, ଆମେ ଓଡ଼ିଶାରେ ଯେତେ ପେଣ୍ଡାଲ ବୁଲୁଛୁ, ଆମେ ଆସି ଖଣ୍ଡଗିରିରେ ଦେଖୁଛୁ ଗୋଟେ ପେଣ୍ଡାଲ ସନାତନ ସେବା ସମିତିର।
ରାଇଟ୍,
ଏଇଟା ହେଲା କଥା। ଆଉ
ଠିକ୍ ଅଛି। ଦେଖନ୍ତୁ ଇଏ ହେଉଛି ସବୁ ଚେୟାର, ମାନେ କମିଟି ମେମ୍ବର ବନ୍ଧୁମାନଙ୍କର ଟେଣ୍ଟ ଆଉ ଚେୟାର, ସେମାନେ ହିଁ ଏଠି ମଗେଇଛନ୍ତି ଚେୟାର ଏକ୍ସଟ୍ରା। ଯାତ୍ରା ଅନୁଷ୍ଠାନ ଏତେ ଚେୟାର ଦିଏନି, ମାତ୍ର 1800ରୁ 2000 ଚେୟାର ଦିଏ, କିନ୍ତୁ ଯାହା ହଉ ଏତେ ଗୋଟେ ଚେୟାର।
ଚେୟାର ବି ସବୁ ପଡ଼ିକି ଥୁଆ ହେଇଛି।
ଆଉ ସବୁଠୁ ବିରଳ ପେଣ୍ଡାଲ ଦେଖନ୍ତୁ, ଏ ଯେଉଁ ଆପଣମାନେ ମଞ୍ଚ ଦେଖୁଛନ୍ତି, ଗୋଟେ ଗ୍ରାଉଣ୍ଡ ଭିତରେ ମଞ୍ଚ ଅଛି ତଳେ, ଆଉ ଅଡ଼ିଏନ୍ସ ମାନେ ଏମିତି ସ୍ଲୋପ୍ ଟାଇପ୍ର ଆସୁଛି ପୁରା ପେଣ୍ଡାଲ। ଇଏ ହେଉଛି ଗୋଟିଏ ପେଣ୍ଡାଲ, ୟାକୁ ଆମର କେଉଁ ପେଣ୍ଡାଲ କୁହାଯାଏ ମୁଁ ତ ଆକ୍ଚୁଆଲି ଜାଣିନି। ବାଲକୋନି, ରାଇଟ୍, ବାଲକୋନିରେ ବସିକି ଆପଣ ଦେଖିଲା ଭଳିଆ ଲାଗିବ ପେଣ୍ଡାଲ, ପୁରା ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜାଣିପାରିବେ।
ପେଣ୍ଡାଲଟା ଲାଗିଲେ ପେଣ୍ଡାଲଟାକୁ ଦେଖାନ୍ତୁ, ଏଇଠି ଗୋଟେ ଲୋକ ବସିବ,
ହଁ, ଏଠି ବସିଲେ ଆରାମସେ ଦେଖିପାରିବେ, ମାନେ ପୁରା ଗ୍ରାଉଣ୍ଡ ଦେଖନ୍ତୁ କେତେ ସ୍ଲୋପ୍ ଅଛି, ସ୍ଲୋପ୍ ପୁରା ଏମିତି ପୁରା ବାଲକୋନିରେ ବସିକି ଆପଣମାନେ ଦେଖିପାରିବେ।
ଗୋଟେ ତଳେ ପଡ଼ି ଆର୍ଟିଷ୍ଟ ଗୋଟେ ତଳେ ପଡ଼ିଯିବ
ମାନେ ସତ କହିବାକୁ ଗଲେ ଭାଇ, ଜଣେ ଯଦି ପଛରେ ବସିଲେ ବି ତାକୁ ଏତେ ବାଧା ସୃଷ୍ଟି ହେବନି, ମାନେ ମୁଣ୍ଡ ଦେଖାଯିବନି ପୁରା।
ଆରାମ ଆରାମ। ଗୋଟେ ଆର୍ଟିଷ୍ଟ ଯଦି ପେଣ୍ଡାଲରେ ପଡ଼ିକିରି ଶୋଇକି ରୋଲ୍ କରୁଥିବ ବି ଦେଖିବ।
ଆଉ ଗୋଟିଏ କଥା ଭାଇ, ଆପଣ କ'ଣ ଏଇ ଯେଉଁ ଜିନିଷକୁ ଆପଣ ପ୍ଲେନ୍ ନ କରିକି, ସମତଳ ନ କରିକି ଏମିତି ସ୍ଲୋପ୍ ରଖୁଛନ୍ତି ଜାଣି ଶୁଣିକି ଯାତ୍ରା ପାଇଁ ନା?
ଯାତ୍ରା ଏକମାତ୍ର ପେଣ୍ଡାଲ ପାଇଁ ହିଁ ଏକୁ କରୁଛୁ ଆମେ। ଦେଢ଼ ମାସ ହେଲାଣି କାମ ଲାଗିଛି।
ଯଦି ମାଟି ଫାଟି ପଡ଼ିକି ଉର୍ବର ହେଇଯାଇଥିବ ତାକୁ
ଲେବର ଚତୁରାର ଗୋଟାଏ ଭଲ ଗୁଣ, ଆମେ ତାକୁ ଯେତେ ବିରକ୍ତ ହେଲେ ବି ସିଏ ଫାଉଡ଼ା କୋଡ଼ି ଲେବର ଧରି ସିଏ ତାଙ୍କ ପାଖରେ ରହି, ମାନେ ତାଙ୍କ କାମ ଟାଇମ୍ ଆରମ୍ଭଠୁ ଯେ ଶେଷ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଲାଗିଥିବ। ଆମେ ତାପରେ କେତେ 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 କାହିଁ ପଇସା ଖର୍ଚ୍ଚ କରୁଛୁ, ଇଏ କରୁଛୁ, ସେ କରୁଛୁ, କିନ୍ତୁ ସିଏ ତା ମନ ବୁଝିବ ନାହିଁ। ସିଏ ଓଭରଟେକ୍ କରି କାମ କରିଚାଲିବ, ଖାଲି ପେଣ୍ଡାଲକୁ ସୁନ୍ଦର କରିବା ପାଇଁ।
ଠିକ୍ ଅଛି, ଠିକ୍ ଅଛି। ନା, ସମସ୍ତଙ୍କର ରହିଛି, ମାନେ ସମସ୍ତଙ୍କର ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ଅବଦାନ ରହିଛି।
ମୁଁ